ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ। ବିଭିନ୍ନ ବିଭାଗର ସଚିବଙ୍କ ସହ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଆଲୋଚନା। ଉପକୂଳବର୍ତ୍ତୀ ଜିଲ୍ଲାପାଳ ବି ସାମିଲ। 26 ତାରିଖରେ ବାତ୍ୟା ଓଡ଼ିଶା ଉପକୂଳରେ ମାଡ଼ ହେବା ନେଇ ଆକଳନ କରିଛନ୍ତି ପାଣିପାଗ ସଂସ୍ଥା। ରାଜ୍ୟରେ କରୋନାଜନିତ ମୃତ୍ୟୁରେ ସର୍ବକାଳୀନ ରେକର୍ଡ। ଦିନକରେ ଗଲା 25 ଜୀବନ। 24 ଘଣ୍ଟାରେ ରାଜ୍ୟରେ 11,498 ନୂଆ ଆକ୍ରାନ୍ତ। ଦେଶରେ 2,76,070 ନୂଆ ପଜିଟିଭ୍, 3,874 ଜଣଙ୍କ ମୃତ୍ୟୁ। ତାଲାବନ୍ଦରେ ସିଏମ୍ସି କର୍ମଚାରୀଙ୍କ ମଦ ମାଂସର ଆସର। କଟକ ନଳିନୀ ମଣ୍ଡପରେ ଚାଲିଥିଲା ଭୋଜି। ବିଡ଼ାନାସୀ ପୁଲିସର ଚଢ଼ାଉ। ପ୍ରଶ୍ନ, କିଏ ଦେଇଥିଲା ଅନୁମତି? ଏପଟେ ଖଲିକୋଟରେ ପୁଣି ବାହା ଭୋଜି, ଚଢ଼ାଉ କଲା ପ୍ରଶାସନ। ଆୟୋଜକ ଗଣିଲେ ତଣ୍ଡ। ବ୍ରହ୍ମପୁର କୋଠାରୀ ମନ୍ଦିର ସାହିରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। ପାଇପ୍ରେ ନିଆଁ ଲାଗି ଫାଟି ଯାଇଥିବା ସୂଚନା। ଜୀବନ ବଞ୍ଚାଇବା ପାଇଁ ଦୌଡ଼ିଲେ ପରିବାରର ସଦସ୍ୟ। ଘରେ ରହି କରିପାରିବେ କରୋନା ପରୀକ୍ଷା। ହୋମ୍ ବେସ୍ଡ ଟେଷ୍ଟିଂ କିଟ୍କୁ ମଞ୍ଜୁରୀ ଦେଲା ଆଇସିଏମ୍ଆର୍। ଏବେ କରୋନା ପରୀକ୍ଷା କରାଇବା ଆହୁରି ସହଜ। ଓଡ଼ିଶାରେ ଦିଲ୍ଲୀ ଭଳି ଦୃଶ୍ୟ। କୋଭିଡ ପରୀକ୍ଷା କରାଇ ନଥିବାରୁ ରୋଗୀଙ୍କୁ ମିଳିଲାନି ହସ୍ପିଟାଲରେ ବେଡ୍। ଏମ୍ସ ଓ କ୍ୟାପିଟାଲ କର୍ତ୍ତୃପକ୍ଷ ଫେରାଇ ଦେଇଥିବା ଅଭିଯୋଗ। ରାସ୍ତା ଉପରେ ଗାଡ଼ି ଭିତରେ ଲାଗିଲା ଅକ୍ସିଜେନ୍।